Fam, that's what they call.
ନମସ୍କାର, ମୁଁ ବିଦିଶା ରାଉତ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ରାଉତକୁ। ତ ଆଜି ଆପଣମାନଙ୍କୁ ଦେଖେଇବି ମୁଁ ଘରୋଇ ତିଆରି ଏଗ୍ ରୋଲ୍। ତ ଆଜି ଏଗ୍ ରୋଲ୍ ବାବୁ ବନେଇବେ, ଆପଣମାନଙ୍କୁ ଦେଖେଇବେ ସେ କେଉଁ ପ୍ରୋସେସ୍ରେ ବନାଉଛନ୍ତି ଆଉ କେମିତି ବନାଉଛନ୍ତି, ତା ପାଇଁ କ'ଣ ସବୁ ସାମଗ୍ରୀ ନେଇଛନ୍ତି। ତ ଚାଲନ୍ତୁ ଦେଖିବା ଆମର ଏଗ୍ ରୋଲ୍। ରୋଲ୍ ପାଇଁ ମୁଁ ମୋର ସାମଗ୍ରୀ ନେଇ ସାରିଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ମୁଁ 2ଟା ଗାଜରକୁ ଛୋଟ ଛୋଟ ପିସ୍ କରିକି ନେଇଛି। ଏଠି ଅଣ୍ଡା 8ଟା ନେଇଛି, ଛୋଟ ବନ୍ଧାକୋବି ଏଠି କାଟିକି ରଖିଛି, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ରସୁଣ ଗୋଟେ ନେଇଛି, ଅଦା ମୁଁ ନେଇଛି, ପିଆଜ 3ଟା କାଟିକି ରଖିଛି, କଞ୍ଚା ଲଙ୍କା ବି କାଟିକି ରଖିଛି। ଏଠି tomato sauce, chilli sauce, soya sauce ନେଇଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇଟା ମୁଁ ନେଇଛି କି ଅଟା ଆଉ ମଇଦାରେ ମିକ୍ସ, ଯେଉଁଟାକି ଚକଟିକି ମୁଁ ଆଗରୁ ରଖିଦେଇଛି। ତ ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଦେଖେଇବୁ ଏଗ୍ ରୋଲ୍ ଆଜି ବାବୁ ବନେଇବେ, ସେ କେଉଁ ପ୍ରୋସେସ୍ରେ ଆଉ କେମିତି ବନାଉଛନ୍ତି। ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏବେ ଗ୍ୟାସ୍ ଅନ୍ ହେଇସାରିଛି, ସେଥିରେ ତେଲ ବି ପଡ଼ିସାରିଛି, ତା ଦେହରେ ବାବୁ ଆମର କଡ଼ିପତ୍ତା ବି ପକେଇ ସାରିଛନ୍ତି। ତାପରେ କଡ଼ିପତ୍ତା ପରେ କଞ୍ଚା ଲଙ୍କା ଯେଉଁ ସେଇଟା ଆପଣ ପକେଇବେ, ଯେଉଁଟାକି କାଟିକି ରଖିଥିବେ। ତାପରେ ଅଦା ପକେଇବେ। କଞ୍ଚା ଲଙ୍କା ପରେ କାଟିକି ରଖିଥିବା ଅଦା ଯେଉଁ ସେଇଟା ଆମେ ପକେଇଲୁ। ଅଦା ପରେ ଆମେ ପକେଇବା କି କାଟିକି ରଖିଥିବା ଯେଉଁ ରସୁଣ ସେଇଟା ପକେଇବା। ତାପରେ ଏକୁ ଆମେ ଫ୍ରାଏ ପାଇଁ 2 ମିନିଟ୍ ଛାଡ଼ିଦେବା ମିକ୍ସ କରିସାରିଲା ପରେ। ତାପରେ କଟା ପିଆଜ ଯେଉଁ ଆମେ କାଟିଥିବା ସେଇଟାକୁ ପକେଇବା। ଏଗୁଡ଼ାକ ସବୁ ଗୁଡ଼ାକ ଭଲ ଭାବରେ ଆମେ ମିକ୍ସ କରିଦେବା, ଆକୁ ଫ୍ରାଏ ପାଇଁ ଛାଡ଼ିଦେବା କିଛି ସମୟ। ତ 2 ମିନିଟ୍ ଫ୍ରାଏ ପାଇଁ ଛାଡ଼ିଦେବା। ଫ୍ରାଏ ହେଇସାରିଲା ପରେ ତାପରେ ଆମେ ଦେଖିବା କି ପିଆଜ ଏବେ ଟିକେ ଫ୍ରାଏ ହେଇଗଲାଣି, ତ ସେଥିରେ ଆମେ କାଟିଥିବା ଗାଜରକୁ ପକେଇବା। ଭଲ ଭାବରେ ଏମିତି ଗୋଳେଇ ଦେବା। ଆମେ ଗାଜର ପକାଇ ସାରିଲା ପରେ ଗାଜରକୁ ବି ଫ୍ରାଏ କରିବା ପାଇଁ କିଛି ଟାଇମ୍ ଲାଗିବ, ତ ଗାଜରକୁ ଆମେ ଫ୍ରାଏ ପାଇଁ ଛାଡ଼ିଦେବା 2-3 ମିନିଟ୍।
ହେଇଗଲାଣି, ଫ୍ରାଏ ହେଇଗଲାଣି। ଏବେ ତାପରେ ଆମେ କୋବିଟା ପକେଇଦେବା।
ତ କୋବି ପକାଅ। ଏବେ ଗାଜର ଆଉ ପିଆଜର କଲର୍ ବି ଆସିଯାଇଛି, ଟିକେ ଫ୍ରାଏ ହେଇଯାଇଛି। ଆମେ ଏଥିରେ କୋବି, କାଟିଥିବା କୋବି ପକେଇବା। ଏବେ କୋବିକି ପକେଇ ସାରିଲା ପରେ ଆମେ କୋବିକି ତା ସହିତ ମିକ୍ସ କରିକି କିଛି ସମୟ ପାଇଁ ଘୋଡ଼େଇ ଦେବା। ଏମିତି ବହୁତ ଭଲ ଭାବରେ ଗୋଳେଇ ଦେବେ ଆପଣ। ତ ଏ ପାଖରେ ଆମର କୋବି ଇଏ ସବୁ ମିକ୍ସ କରିକି ବସା ହେଇଛି। ତ ଏ ପାଖରେ ବାବୁ ଆମର ରୁଟି କରିସାରିଲେଣି। ଦେଖିବା। ଦେଖ, କୋବି ବି ଟିକେ ମାନେ ବହୁତ ସଫ୍ଟ ହେଇଯାଇଛି, ଯେମିତି ଫାଷ୍ଟ ମାନେ ଇଏ ଥିଲା ତ ସଫ୍ଟ ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଏବେ ବହୁତ ଭଲ ଭାବରେ ଆମେ ଗୋଳେଇ ଦେବା। ପକେଇବା 1 ଚାମଚ ଧନିଆ ପାଉଡ଼ର। ତାପରେ ପକେଇବା 1 ଚାମଚ ଜିରା ପାଉଡ଼ର। ତାପରେ ପକେଇବା 1 ଚାମଚ ଲଙ୍କା ପାଉଡ଼ର। ତାପରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଆପଣ ଲୁଣ ଏଥିରେ ଆଡ଼୍ କରିବେ। ତ ଆପଣଙ୍କୁ ଯେତିକି ଠିକ୍ ଲାଗିବ ସେତିକି ୟୁଜ୍ କରିବେ। ସ୍ୱାଦ ଅନୁସାରେ ଲୁଣ। ଏକୁ ବହୁତ ଭଲ ଭାବରେ ଏବେ ଆମେ ମିକ୍ସ କରିଦେବା। ବହୁତ ବଢ଼ିଆ ଭାବରେ ବାବୁ ଆମର ମିକ୍ସ କରିଦେଲେ, ଦେଖିପାରୁଥିବେ। ଚାମଚ ସୋୟା ସସ୍ ପକେଇବା। 1 ଚାମଚ ଚିଲି ସସ୍ ପକେଇବା। ଟମାଟୋ ସସ୍ 2 ଚାମଚ ପକେଇବା। ଯାହାକୁ ଟମାଟୋ ଫ୍ଲେଭର ବହୁତ ଭଲ ଲାଗିଥାଏ, ସେ ଅଧିକ ପକାଇ ପାରିବେ। ତ ଏଠି ଆମେ 2 ଚାମଚ ପକାଉଛୁ।
ତାପରେ ଏକୁ ବହୁତ ଭଲ ଭାବରେ ଆମେ ମିକ୍ସ କରିଦେବା। ବହୁତ ଭଲ ଭାବରେ ମିକ୍ସ କରିଦେବା ଆମେ। ଦେଖ, ସ୍ଲୋ ଫ୍ଲେମ୍ରେ ରଖିକି ଆପଣମାନେ ମିକ୍ସ କରିବେ, ନହେଲେ କି ଏମିତି ନା ମସଲାଟା ଜଳି ଯାଇପାରେ। ତ ଦେଖନ୍ତୁ, ଆମର ଏଗ୍ ରୋଲ୍ର ମସଲା ପୁରା ବହୁତ ବଢ଼ିଆ ଭାବରେ ହେଇଯାଇଛି। କେତେ ମାନେ ୟମି ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଠି ତାୱା ବସେଇ ସାରିଛୁ। ୟା ପରେ ଆମେ କ'ଣ କରିବା ନା, ପ୍ରଥମେ ଆମେ ରୁଟିକୁ ସେକି ନେବା। ତାପରେ ଆମେ ଏଗ୍କୁ ମିକ୍ସ କରିକି
ରୁଟିଟା ବେଶୀ
ରଖନ୍ତୁ। ଯେହେତୁ ଆମେ ଏଗ୍ ରୋଲ୍ ବନାଉଛନ୍ତି, ତ ରୁଟିକୁ ଆମେ ଯେମିତି ସେକନ୍ତି ଖାଇବା ପାଇଁ, ସେମିତି ଆପଣ ସେକିବେନି। ତ ଅଧା ଅଧା ଆପଣ ସେକିବେ, କାହିଁକିନା ସେଇଟା ଅଣ୍ଡାରେ ବି ଆଉ ଥରେ ଇଏ ହେବ। ତ ମୁଁ ଏଠି କ'ଣ କରିବି ନା, ରୁଟିକୁ ଅଧା ସେକିକି ରଖିନେବି, ତାପରେ ଆପଣମାନଙ୍କୁ ଦେଖେଇବି। ପାଇଁ ଆମେ ତାୱା ବସାରିଛି। ପ୍ରଥମେ ତାୱା ଗରମ ହେଇସାରିଲା ପରେ ଆପଣ ଟିକେ ତେଲ ପକାଇବେ। ତେଲ ମାନେ ରିଫାଇନ୍ ଅଏଲ୍ ପକାଇବେ। ତାପରେ ଆମେ ରୁଟି ଯେଉଁଟା ଅଧା ସେକିକି ରଖିଥିବା, ସେଇଟା ପକାଇବା। ତେଲରେ ଟିକେ ଜଷ୍ଟ ରୁଟିକି ଫ୍ରାଏ କରିଦେବେ, କାହିଁକିନା ସେତେବେଳେ ଆମେ ଅଧା ସେକିଥିଲେ ତ ସେ କଞ୍ଚା ଥିବ। ଅଣ୍ଡା ଗ୍ଲାସ୍ରେ ଦୁଇଟି ଭାଙ୍ଗିକି ନେଇଯାଇଛି। ତ ସେଥିରେ ଲୁଣ ଆଉ ଜିରା ଗୁଣ୍ଡ ପକାଇକି ମିକ୍ସ କରିଦେଇଛି। ତାପରେ ଆମେ ଏଇ ଅଣ୍ଡାକୁ କ'ଣ କରିବା ନା, ରୁଟିରେ କେମିତି କ'ଣ କେଉଁ ଇଏରେ ପକାଉଛୁ, ତ ଆପଣମାନେ ଦେଖନ୍ତୁ। ପ୍ରଥମେ କ'ଣ କରିବେ ନା, ତାୱାରେ ଟିକେ ତେଲ, ଫ୍ରିଡ଼ମ୍ ହଉ, ଫର୍ଚୁନ୍ ହଉ, ଯାହା ବି ହଉ, ଟିକେ ରିଫାଇନ୍ ଅଏଲ୍ ନହେଲେ ଟିକେ ପକାଇବେ। ତାପରେ ଅଣ୍ଡାକୁ ସେଥିରେ ପକାଇବେ, କାହିଁକିନା ଏମିତି କଲେ ଆମର ଯେଉଁ ଅଣ୍ଡାଟା ଯେମିତି ରୁଟିରେ ପୁରା ଲାଗିବ। ତାପରେ ଆମେ କ'ଣ କରିବା ନା, ରୁଟିଟାକୁ ସେଥିରେ ରଖିନେବା। ତ ଏଥିରେ ଆମେ ରୁଟିଟାକୁ ଏମିତି ରଖିନେବା, ଟିକେ ଏମିତି ହଁ କରିଦେବା କି ଏମିତି କଲେ କି ପୁରା ମାନେ ଅଣ୍ଡା ଯେଉଁ ଆମେ ରଖିଛନ୍ତି ତଳେ, ତା ରୁଟିଟା ପୁରା ସେଟ୍ ହେବ। ତ ଆପଣ ଦେଖିପାରୁଥିବେ। ତାପରେ ବହୁତ ସ୍ଲୋ ଫ୍ଲେମ୍ରେ ଆପଣ କରିବେ। ତ 1 ମିନିଟ୍ କି 2 ମିନିଟ୍ ପର୍ଯ୍ୟନ୍ତ ଆପଣ ଏମିତି ରଖିବେ। ତାପରେ ଦେଖିବେ କି ବହୁତ ବଢ଼ିଆ କିନା ସେ ପାଖରେ ହେଇଯାଇଥିବ ଆମର ଅଣ୍ଡାଟା ରୁଟି ସହିତ। ତ ଏବେ ଦେଖନ୍ତୁ, ଅଣ୍ଡା ହେଇଯାଇଥିବ। ତ ଆମେ ଏକୁ ଲଉଟେଇ ଦେବା। ଦେଖନ୍ତୁ, ବଢ଼ିଆ କିଣା କି ରୁଟି ସହିତ ଅଣ୍ଡା ପୁରା ସେଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାହେଉଛି। ତ ଆମେ ଏବେ ଏକୁ ଟିକେ ଏମିତି ଦାବି ଦେବେ, କାହିଁକି ନା ଅଣ୍ଡାଟା ଟିକେ ଯଦି କଞ୍ଚା ଥିବ କି ଭିତରେ ଯେଉଁ ଲାଳ ଅଂଶଟା ଥିବ, ତ ଟିକେ ଆମେ ଚିପିଦେଲେ କି ଏମିତି ଇଏ କରିଦେଲେ ତାର ସେଇଟା ବାହାରିଯିବ କି ସେଇଟା ବି ଠିକ୍ସେ ହେଇଯିବ। ଆଉ ଟିକେ ଏଗ୍ ମାନେ ପକାଉଛନ୍ତି ମାନେ ନା ଟିକେ ଆଇଁଷ ଲାଗିବ ନା, ଟିକେ ବେଶୀ ଟିକେ ବି ଆପଣ ଚାହିଁବେ ଯଦି ଟିକେ ଅଧିକା ତେଲ ବି ପକାଇ ପାରିବେ। ତେଲ ପକାଇକି ଟିକେ ଫ୍ରାଏ କଲେ ଭଲ ଲାଗିବ, ଭଲ ହେଇଥାଏ। ଏ ପାଖର କଲର୍ ବି କେତେ ସୁନ୍ଦର ପଳେଇ ଆସିଛି ଦେଖନ୍ତୁ। ତ ଏବେ ଆମେ ପ୍ଲେଟ୍କୁ ଏଇଟା ବାହାର କରିନେଇଛନ୍ତି। ଯେହେତୁ ଗରମ ଅଛି, ଏଥିରେ ମସଲା ଆମେ କେତେ ସୁନ୍ଦର ଦେଖାଯାଉଛି ଦେଖ। ତାପରେ ଆମେ ମସଲାଟା ଦେଇଦେବା। ମସଲା ଦେଇସାରିଲା ପରେ ଆମେ ରୋଲ୍ ମାନେ ରୋଲ୍ କରିନେବା। ତାପରେ ଫଏଲ୍ ପେପରରେ ଆମେ ତାକୁ ରୋଲ୍ କରିକି ଆପଣ ଖାଇପାରିବେ। ତ ରୋଲ୍ କର ବାବୁ, ଏମିତି ରୋଲ୍ କରିନେବା। ତାପରେ ତାକୁ ଏମିତି ଫଏଲ୍ ପେପରରେ ଏମିତି ରୋଲ୍ କରିନେବେ। ତାପରେ ଦେଖ କେତେ ସୁନ୍ଦର ଆଉ ଟେଷ୍ଟି। ମୁଁ ତ ଆଗେ ଖାଇବି, ମୋ ପାଇଁ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଖାଇବୁ।
କେମିତି ଦେଖାଯାଉଛି?